ଦାଦା, ଓ ଦାଦା, ଚା ପିଇବା ଆସ। ଆସୁନ ତମେ।
ହଁ, ଯାଉଛି ଯାଉଛି, ରହ। ଆବେ, ଏତେ ସକାଳୁ ତା ଘଟିକି ଗଲେ ସେ ଶଳା ବିଗିଡ଼ା ବିଗିଡ଼ି କରିବନି ତ? ଆଁ? ଆବେ, ସବୁଦିନ ଆ ତା ଦୁଆର ମୁହଁ ଯାଉଛି, ତା ସେ ପାଟି କରିବନି ତ? ସକାଳୁ ଯିବା। ଆଁ?
ଚା ପିଇବାକୁ ଯିବା। ଗଣ୍ଡା ଖଣ୍ଡେ ବିସ୍କୁଟ ତ, ବିସ୍କୁଟ ଗଣ୍ଡା ଖଣ୍ଡେ ମିଳିବ।
ମୋର ତ ଭାରି ଲୋଭ ସେଥିରେ ଆଉ।
କିଣି କାଇଁ ଖାଇବ?
ହଁ, ଚାଲ ଚାଲ।
କଥାଟା ବୁଝିପାରୁଛ?
ଚାଲ ଯିବା। ସେ ପାଟି କରିବନି ତ? ଆବେ, ସକାଳୁ ଯାଇ ପହଞ୍ଚିବା, ସେ ପାଟି କରିବନି?
ମୁଁ ଅଛି, ତମେ ଟେନସନ୍ କାଇଁ ନଉଛ?
ଆଉ ଚାଲ ଯିବା, ଚାଲ।
ଗୋଟେ 5 ଟଙ୍କିଆ ବିସ୍କୁଟ ହଉ।
ଯେତିକି ହଉଛି ହଉ।
ଯିବା, ଖାଇଦେଇ ପଳେଇ ଆସିବା, ଖାଇଦେଇ କାଟିବାକୁ ଯିବା।
ଚାଲ, ଚାଲ, ହଁ, ଚାଲ।
ଆଉ କଥାଟା ବୁଝିପାରୁଛ?
ହଁ।
ନିଜେ କାଇଁ କିଣିକି ଖାଇବା କହୁନ?
ହଁ, ଠିକ ଅଛି, ଚାଲ ଚାଲ। ମୁଁ ଯେମିତି ଯିବି, ଚାଲ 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 ଯିବା, ଚାଲ।
ଚାଲ, ମୁଁ ଧରିକି ନେଇଯିବି, ଚାଲ। ତ କାହିଁକି ଏମିତି ହେବ? ଚା ପିଇବାକୁ ଏତେ ଖୁସି ତମର କି?
ମାଗଣା।
ଏତେ ଖୁସି।
ସକାଳୁ ମାଗଣା ମିଳିବା ଛାଡ଼ିବାର ଅଛି।
ଆଉ ମାଗଣା ତମେ ଖାଇବ ଆଉ, ବୁଝିଲ? ଦେଶ ଦୁନିଆଟା ଖାଇଦବ ମାଗଣା ତମେ।
ଆଉ ସେ କେ କେ ହବନି ତ? ସକାଳୁ ଭୋରୁ ଭୋରୁ ଯାଇ ତା ଘରେ ପହଞ୍ଚିବା।
ମୁଁ ବା କଥା ହେଇଥିଲି ତାଙ୍କ ଘରେ।
ପଇସା ଦବନି ତ? ଆଉ ଚାଲ ଚାଲ ଯିବା। ହଁ, ଚାଲ ଚାଲ ଚାଲ।
ବୁଝିଲୁ?
ଆବେ, କଣ ତାଙ୍କ ଦାଣ୍ଡରେ ଚେୟାର ଫେୟାର ପଡିଛି ବେ?
ଡକିଛନ୍ତି ଆମକୁ, ଚେୟାର ରଖିଛନ୍ତି।
କୋ ସକାଳୁ? ଆଉ ରାତି ନ ପଡ଼ିଲେ ଆମକୁ ଡାକିଛି ଚା ପିଇବାକୁ? ଆଉ ଚାଲ, ଆଉ ଆ।
ବସ ବସ ବସ।
ମୁଁ ଏଇ କରେ ବଉଛି। ଆଁ।
ହଁ, ବସ।
ସେଇ କରେ ବସ।
ଯୋଉଠି ବସୁଛ ବସ।
ହଉ ହଉ,
ବସ। ମୁଁ ତ କହିଦିଏ ଟିକେ।
ଆ ଯା ଯା ଯା, କହ। ଚା ବସେଇଛି କି ନାହିଁ ଦେଖ। ଆବେ, ସେ ରୋଷେଇ ଘରେ ଥବ କାଳେ, ଦେଖ।
ଇଲ ଭାଇ।
ହଁ।
ଓ ଇଲ ଭାଇ।
ହଁ, କଣ ହେଲା?
ଉପରକୁ ଯା, ଦେଖ ଟିକେ।
ଡର ମାରୁଛି।
ନାଇଁ।
ଆରେ, କଣ ହେଲା?
ଚପଲ ଓହ୍ଲେଇ ଯା, ଚପଲ ଓହ୍ଲେଇ ଯା।
ଓହ୍ଲେଇ।
ହଁ, ଚପଲ ଓହ୍ଲେଇ ଯା।
କଣ ହେଲା?
ଆଇଥିଲୁ ଟିକେ ଚା ଫା ପିଆ ହେଇଥାନ୍ତା।
ଚା କଣ ସକାଳୁ ଚା ପିଇବାକୁ ପଳେଇ ଯାଉଛ? ଆମେ ଆମ ପାଇଁ କରୁନା, ତମେ ମୋ ଦି ଜଣ ତାଙ୍କ ହାତରେ ତାଙ୍କ ପାଇଁ ଚା କରି ପଦାରେ ବେଞ୍ଚ ପକେଇଛି କଣ? ତମେ ବି ସେଇଆ ସାଙ୍ଗ। ଚା ପିଇବା ଚାଲେ। ଆମେ ଚା ପିଇବାକୁ ତମେ ସକାଳୁ ଆଇଛ, ତମେ ପୁରା ପେଣ୍ଡା ଉପରେ ଚଢି ଘର ଭିତରେ ବସିଗଲ। ହଁ, ଚାଟା ଯଦି ତମେ ଆସିଲ ତାହେଲେ ବସି ତ ଚେୟାର ବସି ବସିଥାନ୍ତା, ଡାକିଥାନ୍ତା।
ହଁ।
ପିଣ୍ଡା ଉପରକୁ ପୁରା ପଳେଇଲେ, ଘର ଚା ଘର ଚା କରୁନୁ।
ନାଇଁ, ଆମେ ପଦାରେ ବସୁ।
ଚା କପେ ଦିଆହବ, ତମେ ଆଇଛ ଦି ଜଣ, ଆଉ ତମେ ତା ବୋଲି ଘର ଭିତରେ ବସି ଆସିବ?
ନାଇଁ, ଚା ଦୋକାନ ଫୋକାନ ଟିକେ ଦୋକାନ କଣ, ଯାଅ ଯାଅ ଯାଅ।
ପଦାରେ ଠିଆ ହବ, ବସ ସେଠି, ବସ ତମେ।
ଆଚ୍ଛା, ଠିକ ଅଛି।
କଥା ମନା କରିନି ଚା ଦବ, ଏ ଘର ଭିତରେ ବସି ଯାଉଛ।
ହଉ, ବଇଛୁ ଏଇଠି ପଦାରେ ବଇଛୁ ବଇଛୁ।
ଆରେ, ମୁଁ ତତେ କହୁଛି ଘର।
ଆଉ ଆଉ ମୁଁ ଚା ନେଇକି ଯାଉଛି ରୁହ।
ନଗଲେ
ବ ବ ବ, ସେ ଚା ନେଇକି ଆସ। ହଁ, ପିଇବି।
ଛୁଆ ଭଳିଆ ନେଇ ଘରେ ବସିବାକୁ।
ଆଉ ସେ ଚାଟା ଆଣୁ।
ମୋ ସାଙ୍ଗରେ ତମେ ଯଦି କୋଉଠି ନ ବୁଲିବ, ଚା ଟିକେ ପିଇବ। ତମେ ଚା କିଟା ଦବ କିଏ?
ନାଇଁ,
ତମ ଘରଟି ତମ ପୁଅ ବା ଦଉନି।
ଚା ତ ଖୁଡ଼ି ତ ଯୋଉ ଦଉଛି, ସକାଳୁ ତିନି ଚାରି ଥର ଲେଖା କରିକି ଦେଇ ଦଉଛି।
ତମେ ସେ ଚା ଦବ?
ପୁରା ଦବା।
ଚା ଦେବେ ସେଠି ପିଇବା ପାଇଁ।
ହଁ।
ଏଇ ଆଙ୍କ ଘରେ ଟିକେ ପିଇଦେବା, ତାଙ୍କ ଘରେ ଟିକେ ପିଇବା, ସକାଳୁ ଚା ଟିକେ ପିଇଦେଲେ ଏ ଦେହଟା
ହଉ, ହଉ। ଆଇଲା ଆଇଲା କି ନାଇଁ? ଅନା ଟିକେ, ଅନା, ଦେଖିଲି ଦେଖିଲି ଦେଖିଲି, ଆଇଲା କି?
ହଁ, ଯାଉ ଯାଉ, ନଉଛି ନଉଛି।
ଟିକେ ଚା ଫା ପିଇକି ଟିକେ ଯିବା ଆଉ।
ଓହୋ।
ଆରେ ଚା।
ଆ ସକାଳୁ ଭଲ ବେଳାଟା ଭଲ ଅଛି ନାଇଁ? ବେଳାଟା ଭଲ ଅଛି। ମୁଁ ଶୁଖିଲାଟାରେ ସେଠି ବଇଥିଲି, ମୋତେ ଡାକିକି ଆଣିଲୁ। ଦେଖିବା ଚା କେମିତିଆ ଚା ହଉଛି।
ଟିକେ ମରିଚ ଫର୍ଚ ମାରିବ।
ମରିଚ, ଅଦା ଟିକେ ଛେଚିକି ପକେଇବ।
ଆରେ, ଆଦେରେ ପଡ଼ିଛି ଚା ଦେହରେ ଗୋଲମରିଚ ପଡ଼ିଛି, ଅଦା ପଡ଼ିଛି, ତେଜପତ୍ର ପଡ଼ିଛି, ଜଲଜିରା ପଡ଼ିଛି, କାଗଜ ଲେମ୍ବୁ ଚୁପୁଡ଼ା ହେଇଛି। ୟାକୁ ଲେମନ ଚା କୁହାଯାଏ। ତମେ ପିଇ ପାରିବ?
ହଁ।
ଅଭ୍ୟାସ ଅଛି?
ଆଣ ଆଣ।
ହଁ।
ଲେମନ।
ଆରେ ଲେମନ ଚା ପିଇଛ ତ?
ଛାଡ଼ିବାର। ହଁ, ମୁଁ ପିଇଥିଲି ଯେ ଦିନେ ମୁଁ।
କାଳେ ପିଇ ନଥିବ।
ନାଇଁ, ମୁଁ ବହୁତ ଥର ପିଇଛି।
ମାଗିକି ସବୁବେଳେ ପିଉଛ ତ?
ମାଗିକି ପିଇଲେ ମାନେ ସବୁବେଳେ ମିଳେ ଲେମନ ସେ
ଜାଣିପାରୁନ ତ କେତେବେଳେ କୋଉ ଚା ପିଉଛ।
ଅମୁଲ, ମୁଁ ଆଉ ଜାଣିପାରୁନା କୋଉଟା କେତେବେଳେ କୋଉ ଚାଟା ଆଉଛି ନା କଣ?
ନିଅ ନିଅ ନିଅ।
ଏ ବଢିଆ ଚା ହେଇଛି ରେ।
ଚାଟା ଆଗେ ପିଅ।
ବିସ୍କୁଟ ଗଣ୍ଡା ଖଣ୍ଡ ନେବ।
ବିସ୍କୁଟ ତମେ ମାନେ ଦୋକାନ ଯିବି, ବିସ୍କୁଟ ନେଇକି ଆସିବ।
ଗଣ୍ଡା ଖଣ୍ଡେ ବିସ୍କୁଟ ନେଲେ ଭଲ।
ଚା ପିଇଦିଅ, ଆଉ ପୁଣି ଆସିବ ପିଇବ, ବିସ୍କୁଟ ଖାଇବ।
ଏତେ କଷ୍ଟରେ ଚାଟା ବନେଇଲ, ବିସ୍କୁଟ ଗଣ୍ଡା।
ନାଇଁ, କପଟା ଦେ, କପଟା ଦେ, ମୁଁ ଯାଏ।
ଥାଉ ଥାଉ, ବିସ୍କୁଟ ଥାଉ ଥାଉ।
ଆଉ ବିସ୍କୁଟ ଥାଉ।
ନା, ଚା ନେଇ ପଳେଇବି। ଚା ଦେବି।
ନାଇଁ ନାଇଁ, ଥାଉ।
ଏ ହେ, ବିସ୍କୁଟ ମାଗିବାକୁ କହୁଛି, ଚା ନେଇ ପଳେଇବ। ନାଇଁ ନାଇଁ, ବିସ୍କୁଟ ବରଂ ଥାଉ, ଚାଟା ପିଇ।
ହଁ, ପିଅ।
ପିଅ ପିଅ ଚାଟା।
ବଢ଼ିଆ ହେଇଛି ନାଲି ଚା, ଅଦା ମରିଚ, ଓଫ। ଆ ସିପୁନଟା ସାଙ୍ଗରେ ଆଇଥିଲେ ଚା ଟିକେ ପିଇଥାନ୍ତା। ସିଏ ଥିଲା, ତା ଖୋଜି ଖୋଜି ସକାଳୁ କୋଉଠି ପାଇଲିନି ତାକୁ।
ସିଏ ମିଳିବ?
ନା, ପକ୍କା ବଦମାସ।
ଜମା ମିଳିବ।
ଓଃ, ବଢ଼ିଆ ଚା ହେଇଛି।
କାଲି ଯୋଉ ଯାଇଥିଲ ଏଠି ଦୀପୁ ଘଟିକି ଚାଟା ପିଇବାକୁ, ସେ ଚାଟା ଏମିତି ହେଇଥିବ?
ହେ, ଚା ଆଣି ଗୋରୁ ମୁତ ଭଳିଆ ଲାଗୁଛି।
ମଣିଷ ପିଇବ ସେ ଚା?
ଏ ଗୋରୁ ମୁତ।
ଆଉ ମାଗଣା ପିଇବ, ଆଉ ଏତେ ସ୍ୱାଦ ବାହାରିବ?
ଭାଇ, ଇଏ ଚାଟା ବଢ଼ିଆ ହେଇଛି।
ହଁ, ଲେମନ ଚା କହିଲା, ଲେମ୍ବୁ ଫେମ୍ବୁ ତ କିଛି ମାନେ
ଆଉ ନା, ପାଟିଟା ଖରାପ, ସଫଲ ଫଫଲ ଖାଉନୁ, ସେଇଥିପାଇଁ ତ ପାଟି ଖରାପ ଲାଗୁଛି।
ତମର ଟିକେ ଏକ୍ସପିରିଏନ୍ସ ଅଧିକା ହବ ନା, ତମେ ଜାଣିଛ ବୁଢା ହେଲଣି।
ଆମକୁ ଏଇ ଚା ଦରକାର। ଏ ସଫଲ ଫଫଲ ଆଡ଼ୁ ସାଡ଼ୁ ଖାଉଛନ୍ତି, ଆଉ ଯୋଉ ପାଟିଟା ଖରାପ ନେଇଗନି।
ସଫଲ ଦବନି?
ସଫଲ ବାଡେଇବ ଯାହା ଯେତିକି ଦେଲାଣି ତା ପୁଣି ଯୋଉ ସଫଲ ଫଫଲ ମାଗିଲୁଣି, ସେ ଆହୁରି ବାଡେଇବ, ସିଧା ପଳେଇବ।
ଦବନି? ପଚାରୁନ ଟିକେ।
ଲୋ ବୋପା, ମୁଁ ଜମା ପଚାରିବିନି।
ପଚାର।
ମୁଁ ଜମା ପଚାରିବି, ତୁ ପଚାରିବୁ ପଚାର।
ସଇଲା, ଯିବା ନା କଣ?
ଆଉ ଟିକେ ଅଛି। ସିପୁନଟା କୁଆଡ଼େ ଗଲା? ଡାକିକି ଆଣିଦେଲେ ଭଲ ହେଇଥାନ୍ତା। ତ ଖୋଜିଲି ପାଇଲିନି ସକାଳୁ, ଆଉ ମୁଁ ତାକୁ କରିବି କଣ?
ଆଉ ଆଇଛ ଏତେ ବାଟ, ଆଉ ସେ ଟୋକାକୁ ଟଙ୍କା 2 ଟଙ୍କା ଖଣ୍ଡେ ଦବ।
କାହାକୁ?
ଏ ତା ପୁଅକୁ।
ତା ବୋଉ ପଇସା କାହିଁକି? ପଇସା ମୁଁ କହିଲି ନାଇଁ, ପଇସା କୋଉଠି ଆସିବ? ମାଗଣା ଖାଇବା ଲୋକ ପଇସା ପକେଟରେ ପୁରେଇ ବୁଲିବ। ହଉ, କପ୍, ହଁ, କପ୍ ନେ, ତାଙ୍କ କପ୍ ଦେଇଆ, ଚାଲ ଯିବା ଚାଲ।
କପଟା ମୁଁ ଦେବାକୁ ଯିବି?
ଆଉ ଧୋଇକି ଦବୁ, ଧୋଇକି ସେଠି ବାଲ୍ଟିରେ ପାଣି ଅଛି, ଧୋଇବୁ।
ଆମର କ'ଣ?
ଆଉ ଜାତି ହଉ କି ଅଜାତି ହଉ, ତା ଦୁଆର ମୁଖ ଆଇଛୁ, ମାଗଣା ଚା ଦେଲା, କପ୍ ଧୋଇ ଦେଇକି ଯିବୁନି?
କପଟା ଧୋଇବି?
ହଁ, ଧୋଇକି ଧୋଇକି ଯାଇ, ସେଠି ବାଲ୍ଟିରେ ପାଣି ଅଛି।
ଏ ଚା ଧର। ଆମ ଘରକୁ ସକାଳୁ ଅତିଥି ଆଇଲେ କପ୍ ଫପ୍ ଧୁଆ ଧୁଇ ନାହିଁ, ମଣିଷ ସମାନ। କପ୍ ଥୁଆ, ଯାଅ ଯା। ଆଉ କାଲିକି ଆଉ କାହା ଦୁଆର ମୁହଁ ଦେଖିବ।
ବୁଦ୍ଧିମାନ ଲୋକଟା।
ହେଲା।
ବୁଦ୍ଧିମାନ।
ଆମ ଘରକୁ ଆଇଲେ କପ୍ କେବେ ଧୁଅନ୍ତିନି।
ଏଇ କରେ ଥୋଇଦେ।
ହଁ, ଏଇଠି ଥୋଇଦିଅ, ମୁଁ ଧୋଇଦେବି।
ବୁଦ୍ଧିମାନ ଲୋକ, ମାନିବାକୁ ପଡ଼ିବ। ବାହାରେ ବୁଲୁଛନ୍ତି ନା।
ଆଉ ତ ତମେ ବସ ବସ, ମୁଁ ଥୋଇକି ସାଙ୍ଗ ହେଇକି ଯିବି।
ବାହାରେ ବୁଲାବୁଲି କରୁଛନ୍ତି, ସେ ଜାଣିନାହାନ୍ତି। ଯିବା।
ହଁ।
ମତେ ଟିକେ ଧର ବାବା, ମୋ ଗୋଡ଼ ଟିକେ ଭଲ ନାହିଁ ତ, ମୁଁ ଟିକେ ଚାଲି ପାରୁନି।
ବୁଢା ହେଇକି ବି ଆହୁରି ଏତେ ଓଜନ ଅଛ? ହଁ। ଆଜି ମାଗଣା ମାଗଣା ଖିଆ ହେଇଗଲା ନାଇଁ?